ବାପାଙ୍କୁ ପଚାରିଲେ, "ବାପା, ମୋ ଜୀବନର ମୂଲ୍ୟ କ'ଣ? ବାପା, ମୋ ଜୀବନର ମୂଲ୍ୟ କ'ଣ?" ବାପା କହିଲେ, "ତୁମେ ଯଦି ତୁମ ଜୀବନର ପ୍ରକୃତ ମୂଲ୍ୟ ଜାଣିବାକୁ ଚାହୁଁଛ, ତାହେଲେ ମୁଁ ତୁମକୁ ଖଣ୍ଡେ ପଥର ଦେଉଛି। ଏହି ପଥରକୁ ନେଇ ତୁମେ ବଜାରକୁ ଯାଅ। ଯଦି କିଏ ଏହି ପଥରର ମୂଲ୍ୟ ପଚାରେ, ତୁମେ ଚୁପ୍ ରହିବ। କେବଳ ଦୁଇଟି ଆଙ୍ଗୁଳି ଦେଖାଇବ।" ବାଳକ ପଥର ଖଣ୍ଡ ଧରି ବଜାରକୁ ଗଲା। କିଛି ସମୟ ବଜାରରେ ବସି ରହିଲା ପରେ ଜଣେ ବୃଦ୍ଧା ମହିଳା ଆସି ପଚାରିଲେ, "ବାବୁ, ଏ ପଥର ଖଣ୍ଡିକୁ କେତେ ଟଙ୍କା ନେବୁ?" ବାଳକଟି ବାପାଙ୍କ କହିବା ଅନୁସାରେ ଚୁପ୍ ରହିଲା ଓ ଦୁଇଟି ଆଙ୍ଗୁଳି ଦେଖାଇଲା। ବୃଦ୍ଧା କହିଲେ, "200 ଟଙ୍କା ନେବୁ? ହେଉ, ଠିକ୍ ଅଛି, ମୁଁ 200 ଟଙ୍କା ଦେବାକୁ ରାଜି ଅଛି।" ପିଲାଟି ଘରକୁ ଆସି ବାପାଙ୍କୁ ଜଣାଇଲା, "ବାପା, ବଜାରରେ ଜଣେ ବୁଢ଼ୀ ଲୋକ 200 ଟଙ୍କାରେ ପଥରଟିକୁ କିଣିବାକୁ ରାଜି ଅଛି।" ବାପା କହିଲେ, "ଠିକ୍ ଅଛି, ତୁମେ ଏହି ପଥରକୁ ଧରି ମୁଁ କହୁଥିବା ମ୍ୟୁଜିୟମକୁ ଯାଅ।" ବାଳକଟି ଏଥର ମ୍ୟୁଜିୟମକୁ ଗଲା। ସେଠି ପଥରଟିର ମୂଲ୍ୟ ପଚାରିବାରୁ ବାଳକଟି ପୂର୍ବବତ୍ ନୀରବ ରହିଲା। କେବଳ ଦୁଇଟି ଆଙ୍ଗୁଳି ଦେଖାଇଲା। ସେମାନେ ବାଳକକୁ କହିଲେ, "20,000 ଟଙ୍କା ଠିକ୍ ଅଛି। ତୁମେ ଆମକୁ ପଥରଟି ଦିଅ, ଆମେ ତୁମକୁ 20,000 ଟଙ୍କା ଦେବୁ।" ବାଳକଟି ସେଠାରୁ ଫେରି ବାପାଙ୍କୁ କହିଲା, "ବାପା, ମ୍ୟୁଜିୟମରେ ଏହି ପଥରଟିକୁ 20,000 ଟଙ୍କାରେ ସେମାନେ କିଣିବାକୁ ଚାହୁଁଛନ୍ତି।" ବାପା କହିଲେ, "ଭଲ କଥା, ତୁମେ ଏବେ ମୂଲ୍ୟବାନ ପଥର ବିକ୍ରି ହେଉଥିବା ସ୍ଥାନକୁ ଯାଅ।" ବାଳକଟି ସେମିତି କଲା। ମୂଲ୍ୟବାନ ପଥର ବିକ୍ରି ହେଉଥିବା ସ୍ଥାନକୁ ପହଞ୍ଚୁ ପହଞ୍ଚୁ ଜଣେ ବୃଦ୍ଧ ଲୋକ ଦୌଡ଼ି ଆସି ପଥରଟିକୁ ବାଳକ ପାଖରୁ ନେଇ କହିଲେ, "ବାବୁ, ଏଇ ପଥରଟିକୁ କେଉଁଠୁ ପାଇଲ? ଏହାକୁ କେତେ ଟଙ୍କା ନେବ?" ବାଳକ ଚୁପ୍ ରହି କେବଳ ଦୁଇଟି ଆଙ୍ଗୁଳି ଦେଖାଇଲା। ବୃଦ୍ଧ କହିଲେ, "2 ଲକ୍ଷ ଦେବି ବାବା, ଦେବି। ତୁମେ ବୁଝିପାରିବନି, ଏହି ପଥରକୁ ଖୋଜି ଖୋଜି ମୁଁ ଆଜି ବୁଢ଼ା ହୋଇଗଲିଣି।" ବାଳକଟି ଚମକି ପଡ଼ିଲା, ସାମାନ୍ୟ ପଥରକୁ 2 ଲକ୍ଷ ଟଙ୍କା! ବାଳକଟି ବାପାଙ୍କୁ ଯାଇ ସବୁ କହିଲା। ବାପା କହିଲେ, "ଏଥର ତୁମେ ତୁମ ଜୀବନର ମୂଲ୍ୟ ବୁଝି ପାରିଲ ତ? ତୁମେ 200 ଟଙ୍କାର ପଥର ହେବ ନା 2 ଲକ୍ଷ ଟଙ୍କାର ପଥର ହେବାକୁ ତୁମେ ନିଜକୁ କେଉଁଠି ରଖିବ?